ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଅନେକ କଥାମାନଙ୍କ ଭିତରେ କିଛି କଥା ଯାହା ଆମ ଜୀବନର ସୂତ୍ରକୁ ବଳିଷ୍ଠ କରେ, ଜୀବନ ଜୀଇବାର ରାସ୍ତା ଦେଖାଏ। ସ୍ୱାମୀ ବିବେକାନନ୍ଦ କୁହନ୍ତି ଯେ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅ, ଉଠ, ଜାଗ୍ରତ ହୁଅ ସେତେବେଳେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତୁମେ ଲକ୍ଷ୍ୟ ପ୍ରାପ୍ତି କରିନ। ଆଉ ତା ଭିତରେ ସବୁଠୁ ବଡ଼ ସୂତ୍ର ହେଲା ଯେ ନିଜ ଉପରେ ବିଶ୍ୱାସ ରଖ ଯେ ତୁମେ ପାରିବ। ଯଦି ତୁମର ନିଜ ଉପରେ ବିଶ୍ୱାସ ନାହିଁ, ନିଜଠୁ ବେଶୀ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ତ ତୁମେ କରିପାରିବନି। ଚିନ୍ତନ, ଯେଉଁ ବିଚାର ତୁମ ଭିତରେ ଆସୁଛି, ତାହା ସକାରାତ୍ମକ ହେବା ଦରକାର, ପଜିଟିଭ ହେବା ଦରକାର। ଯାହାକୁ ବି ଭଲ ପାଉଛ, ସତ ଭଲ ପାଅ, ନିଜକୁ ସତରେ ଭଲ ପାଅ, ଫେକ୍ ଲଭ୍ଠୁ ଦୂରେଇକି ରୁହ, ତାହେଲେ ଜୀବନ ଭାରି ଆନନ୍ଦମୟ ଲାଗିବ। ଯଦି କିଛି ଲାଇଫରେ ଭୁଲ ହେଇଯାଉଛି, ତ ସେ ଭୁଲଠୁ କିଛି ଶିଖ। ଯଦି ତମେ ଭୁଲ ବାରମ୍ବାର ଦୋହରଉଛ, ତେବେ ସେ ଭୁଲ ତମ ପାଇଁ ସଜା ହେଇପାରେ। ଜ୍ଞାନର ତାକତ ସବୁବେଳେ ବହୁତ ବେଶୀ ବଳିଷ୍ଠ। ଯଦି ତୁମେ ସବୁବେଳେ କିଛି ନା କିଛି ଜ୍ଞାନ ଆହରଣ କରୁଛ, ତେବେ ତାହା ତୁମ ଜୀବନର ମୋଡ଼ ବଦଳେଇ ପାରେ। ଦିଲ ଆଉ ଦିମାଗ ଦୁଇଟି ଶବ୍ଦକୁ ବଡ଼ ସୁନ୍ଦର ଭାବରେ ସ୍ୱାମୀ ବିବେକାନନ୍ଦ ବୁଝାନ୍ତି ଯେ ଦିଲ ଆଉ ଦିମାଗ ଭିତରେ ଯେତେବେଳେ ଲଢ଼େଇ ହେବ, ସେତେବେଳେ ସବୁବେଳେ ହୃଦୟ ସହିତ ଯାଅ, ଦିମାଗ ସହିତ ନୁହେଁ। ଯଦି ହୃଦୟ କହୁଛି ଏହା ଠିକ୍, ତେବେ ସେଟା ହିଁ କର। ହୃଦୟ କଥାରେ ଯିବା ଉଚିତ। ଆଉ ଜୀବନରେ ସବୁଠୁ ବଡ଼ କଥା ଡରନା ମନା ହେ, ଯାହାକୁ ସ୍ୱାମୀ ବିବେକାନନ୍ଦ କୁହନ୍ତି। ଯଦି ତମେ କେଉଁଠି ବି ଡରିଗଲ, ଭାବି ନେବ ଯେ ତମର ସେଇଠି ଜୀବନର ବିନାଶ ହେଇଗଲା। ସବୁବେଳେ ଜଣଙ୍କଠୁ ଶିଖିବା ଦରକାର, ସେଟା ହେଉଛି ଅନୁଭବ। ଅନୁଭବ ଯେତିକି ଶିଖାଏ, ଦୁନିଆରେ କୌଣସି ଟିଚର, କୌଣସି ବହି ସେତିକି ଶିଖାଏନି। ନିଜ ଭିତରେ ସବୁବେଳେ ପବିତ୍ରତା ରଖ। ପବିତ୍ରତା ହିଁ ଜୀବନକୁ ଖୁସବୁଦାର କରେ, ବାସ୍ନାୟିତ କରେ। ସତ୍ୟ ରାସ୍ତାରେ ଚାଲ। ଭକ୍ତି ବି କର, ସେବା ବି କର। ଖାଲି ଭକ୍ତି କଲେ କିଛି ଲାଭ ହେବନି। ସେବା ଯଦି କରୁଛ, ତା ଭିତରେ ଭକ୍ତି ନାହିଁ, ତଥାପି ବି କିଛି ଲାଭ ହେବନି। ସଚ୍ଚା ଭକ୍ତି, ସଚ୍ଚା ସେବା ଜୀବନର ସୂତ୍ରକୁ ବହୁତ ବେଶୀ ବଦଳାଇ ଦେଇପାରେ। 9 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଗୁରୁବାର, ତିଥି କୃଷ୍ଣପକ୍ଷ ନବମୀ, ଦିବା 10ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ଅଶ୍ୱିନୀ ଦିବା 2ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିଜା। ଯୋଗ ସୁକର୍ମା ଦିବା 10ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ଧୃତି। ଚନ୍ଦ୍ର ମେଷରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 14 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 29 ମିନିଟ୍। ତେବେ ଯୋଗିନ ରହିବେ ପୂର୍ବ ଦିଗେ, ଦିବା 10ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 35 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ବୃଷକନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି ଦିବା 2ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ଦିବା 10ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 38ରୁ ଉଷା 4ଟା 26 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 24ରୁ ଦିବା 12ଟା 18 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 17ରୁ ସନ୍ଧ୍ୟା 6ଟା 14। ଅଶୁଭ ସମୟ ରାହୁକାଳ ଦିବା 1ଟା 31ରୁ ଦିବା 3ଟା 11। ଗୁଳିକା କାଳ ପ୍ରାତଃ 8ଟା 33ରୁ ଦିବା 10ଟା 12। ଯମଘଣ୍ଟ କାଳ ପ୍ରାତଃ 5ଟା 14ରୁ ପ୍ରାତଃ 6ଟା 53। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ହଲଚଲ ବାଲା ଦିନ ରହିବ। ଯାହା ଭାବିନଥିବେ ସେମିତି ଗୋଟେ କଥା ଆପଣଙ୍କ ପାଖରେ ଆସି ପହଞ୍ଚିବ। ଯାହା ଚିନ୍ତା କରିନଥିବେ ସେମିତି କିଛି କାମ ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିବ। ହଠାତ୍ ଲାଗିବ କିଛି କାମ ଆପଣଙ୍କ ହାତରୁ ପଳାଉଛି, କିଛି ବିଚାରଧାରାରେ ପରିବର୍ତ୍ତନ ହେଉଛି।
ଦ ଟାୱାର କାର୍ଡ଼ ସବୁବେଳେ ଏମିତି ଏକ କଥାକୁ ଆଣି ପାଖରେ ପହଞ୍ଚାଏ, ଯାହା ଆମେ ଭାବିନଥିବା। ବିଜନେସ୍ରେ କିଛି ଟେନସନ୍ ଫିଲ୍ ହେଇପାରେ। ଆପଣ ଭାବିନଥିବେ ବସ୍ ବହୁତ ବେଶୀ କାମ ଆପଣଙ୍କୁ ଦେଇଦେବେ। ଆପଣ ଭାବିନଥିବେ ବହୁତ କିଛି ଖର୍ଚ୍ଚ ହେଇଯିବ। ଲଭ୍ ଲାଇଫ୍ରେ ଆପଣ ପାର୍ଟନର ହୁଏତ ଆପଣଙ୍କ ଉପରେ ହଠାତ୍ ରାଗି ଯାଇପାରନ୍ତି। ଜୀବନସାଥୀଙ୍କ ସହିତ ଛୋଟ ମୋଟ କଥାକୁ ନେଇକରି ଆପଣଙ୍କର କିଛି ଗୋଟେ ବଡ଼ ଧରଣର ଝଗଡ଼ାର ରୂପ ପରିବର୍ତ୍ତନ ହେଇପାରେ। ନିଜର କ୍ରୋଧ ଉପରେ ଆପଣଙ୍କୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ପାରିବାରିକ ଦ୍ୱନ୍ଦ୍ୱ ଭିତରୁ ନିଜକୁ ଦୂରେଇକି ରଖିବାକୁ ପଡ଼ିବ। ଆଜି ବା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଲକି ଲେଟର୍ ଆପଣଙ୍କ ପାଇଁ ଏ, ଲକି ଟାଇମ୍ 9:15 ସକାଳରୁ, ସକାଳ 9:15ରୁ 10:45। ବୃଷ ରାଶି, ଆସ୍ ଅଫ୍ ୱାନ୍ଡସ୍, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଏକ ପରିବର୍ତ୍ତନର କାର୍ଡ଼ ଆଜିର ଦିନ। ଆଜି ଦିନ ଆତ୍ମବିଶ୍ୱାସ ଭରା ଦିନ ଆପଣଙ୍କ ପାଇଁ। ଆଜି ବହୁତ ଶାନ୍ତି ଅନୁଭବ କରିବେ ଆପଣ। ଆଜିର ଦିନରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ବେଶୀ ଭଲ ହେଇଯିବ। ନୂଆ ଇନଭେଷ୍ଟମେଣ୍ଟ, ନୂଆ ଚିନ୍ତା, ଏସବୁ କିଛି ଆପଣଙ୍କ ପାଖରେ ଆସିବ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ପ୍ରଶଂସା ଆପଣ ଅନୁଭବ କରିବେ। ପରିବାରରେ ସମସ୍ତେ ଆପଣଙ୍କୁ ଭଲ ପାଇବେ। ଘରେ କିଛି ନୂଆ ମାଙ୍ଗଳିକ କାର୍ଯ୍ୟ ହେଇପାରେ। ଆଜିର ଦିନ ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି କରିପାରେ। ଆପଣଙ୍କ ପାଇଁ କ'ଣ ଗୋଟେ କଣ୍ଟ୍ରୋଭର୍ସିର ମୁକ୍ତି ମିଳିବ। କିଛି ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆପଣଙ୍କ ଭିତରେ ଆସିବ। ରହିଯାଇଥିବା କାମକୁ ଆଉଥରେ ଆପଣ ଷ୍ଟାର୍ଟ କରିପାରନ୍ତି। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ଲକି ଲେଟର୍ ଆପଣଙ୍କ ପାଇଁ ଭି, ଲକି ଟାଇମ୍ 11 AMରୁ 12:30 PM। ମିଥୁନ ରାଶି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ଭିତରେ ଏକ ପରିବର୍ତ୍ତନ ଆସିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ନିଜକୁ ଗୁପ୍ତ ରଖି ଆଉ କାହାକୁ ସାହାଯ୍ୟ କରିବେ। ଆଉ କାହାର ଖୁସିରେ ନିଜକୁ ସାମିଲ କରି ଆପଣ ତୃପ୍ତ ହେବେ। ଆଜି ଦିନରେ ଆଉ କାହାର ଦୁଃଖକୁ ନିଜ ଭିତରେ ଆପଣ ବାଣ୍ଟି ପାରନ୍ତି। ଆପଣ ଆଜି ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ। ଆଜି ଆପଣ ନିଜ ଫ୍ୟାମିଲି ସହିତ ବହୁତ ବେଶୀ ଭଲ ସମ୍ପର୍କ ବା ବଣ୍ଡିଂରେ ରହିପାରନ୍ତି। ଆଜି କିଛି ନୂଆ ସମ୍ପର୍କ ଯୋଡ଼ି ହେବ। ଆପଣଙ୍କ ପାର୍ଟନର ଆପଣଙ୍କ ଉପରେ ବହୁତ ବେଶୀ ଖୁସି ହେଇଯିବେ। ଆଜି ଦିନରେ ଆପଣ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ବହୁତ କିଛି କରିପାରନ୍ତି। ଆପଣ ଆଜି ନୂଆ କଥା କିଛି ଷ୍ଟାର୍ଟ କରିପାରନ୍ତି। କିଛି ନୂଆ ଇନଭେଷ୍ଟମେଣ୍ଟର ପ୍ଲାନ୍ କରିପାରନ୍ତି। ଘର ସଜେଇବାରେ କିଛି କାଳ ବିତେଇ ପାରନ୍ତି। ସମାଜରେ ଆପଣଙ୍କୁ ସମ୍ମାନ ମିଳିପାରେ। ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରିବେ। Lucky letter K, lucky time 2 PMରୁ 3:30 PM। କର୍କଟ ରାଶି, ଫାଇଭ୍ ଅଫ୍ ୱାନ୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଅଯଥା ବାଦ ବିବାଦ, କଣ୍ଟ୍ରୋଭର୍ସିରୁ ନିଜକୁ ଦୂରେଇକି ରଖିବେ। ଫାଇଭ୍ ଅଫ୍ ୱାନ୍ଡସ୍ ସବୁବେଳେ ବିବାଦ ଭିତରୁ ନିଜକୁ ଦୂରେଇବାକୁ କହେ। ଯେଉଁଥିରେ ଲାଭ ନାହିଁ, ସେ ଝଗଡ଼ାରେ, ସେ କଣ୍ଟ୍ରୋଭର୍ସିରେ ନିଜକୁ ନ ସାମିଲ କରିବାକୁ କୁହେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ କୁହେ। ପୁରୁଣା କଥାକୁ ଭୁଲିଯିବାକୁ ଏ କାର୍ଡ଼ ସବୁବେଳେ ଆଡ଼ଭାଇସ୍ ଦେଇଥାଏ। ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖିବାକୁ କୁହେ, ଆଉ କାହା ଉପରେ ନୁହେଁ। ଆଜିର ଦିନରେ କ୍ରୋଧ ଉପରେ କଣ୍ଟ୍ରୋଲ ରଖିବା ବହୁତ ବେଶୀ ଆବଶ୍ୟକତା ରହିଛି। ନିଜର ୱିକ୍ ପଏଣ୍ଟ ପ୍ରଥମେ ନିଜେ ଜାଣନ୍ତୁ। ଆଜିର ଦିନରେ ହୁଏତ କୌଣସି ଜାଗାରେ ଦେହରେ ଆଘାତ ଲାଗିପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ନିଶ୍ଚିତ ଭାବରେ ଅବଲମ୍ବନ କରିବେ। ନୂଆ ଗାଡ଼ି ଆଜିର ଦିନରେ କିଣିବେନି। ସେୟାର ମାର୍କେଟରେ ଆପଣ ପଇସା ଲଗାଇବେନି। ଆଜି ନିଶ୍ଚିତ ଭାବରେ କୌଣସି ଧାର୍ମିକ ସ୍ଥଳକୁ ଯିବେ। ଆଜି ଶିବଲିଙ୍ଗରେ କିଛି ଗଙ୍ଗା ଜଳ ଅର୍ପଣ କରିବେ। ଲକି ଲେଟର୍ ଆପଣଙ୍କ ପାଇଁ ଏ, lucky time H, lucky time ଆପଣଙ୍କ ପାଇଁ ସକାଳ 8ଟାରୁ ଦିନ 9:30 ପର୍ଯ୍ୟନ୍ତ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବହୁତ ବେଶୀ ବଢ଼ିଯିବ। ଆଜିର ଦିନରେ ଆପଣଙ୍କ ଆଦେଶକୁ ସମସ୍ତେ ଶିରୋଧାର୍ଯ୍ୟ ବୋଲି ମାନିବେ। ଆପଣଙ୍କ ପଦମର୍ଯ୍ୟାଦାରେ ବୃଦ୍ଧି ହେବ। କୁଇନ୍ ଅଫ୍ ସୋର୍ଡସ୍ ସବୁବେଳେ ଏଇ କଥା କହେ ଯେ ଆପଣଙ୍କ କଥାକୁ ଅନ୍ୟମାନେ ମାନୁଛନ୍ତି। ଆପଣ ଯାହା ଆଡ଼ଭାଇସ୍ କରୁଛନ୍ତି, ଅନ୍ୟମାନେ ତାକୁ ଗ୍ରହଣ କରୁଛନ୍ତି। ଆପଣଙ୍କ ବିଜନେସ୍ରେ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଟିକେ ପୋଲାଇଟଲି ସମସ୍ତଙ୍କୁ କୁହନ୍ତୁ। ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନ୍ର ସଫଳତା ମିଳିବ। ଆପଣଙ୍କ ସମ୍ପର୍କରେ କିଛି ସମସ୍ୟା ଥିଲା, ଯାହାକୁ ସଜାଡ଼ି ପାରିବେ। ଆଜି ନିଜ ପାର୍ଟନରଙ୍କ ସହିତ କିଛି ଏନ୍ଜୟେବଲ୍ ଟାଇମ୍ ଆପଣ ସ୍ପେଣ୍ଡ କରିପାରନ୍ତି। ଆଜି ଘରେ ବହୁତ ବେଶୀ ଭଲ ପାଇବା ଆପଣଙ୍କୁ ମିଳିବ। ସିନିୟର ଅଫିସରଙ୍କ ସହିତ ଭଲ ବଣ୍ଡିଂ ରହିବ। ଆପଣଙ୍କ ଭାଗ୍ୟ ପୁରା ସାଥ ଦେବ ଆପଣଙ୍କର। ପ୍ରତିକାର ସ୍ୱରୂପ ଆପଣଙ୍କୁ ନିଶ୍ଚିତ ଭାବରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ଅଛି। Lucky letter M, lucky time 1:30 PMରୁ 3 PM, ମାନେ ଦିନ 1:30ରୁ 3ଟା ପର୍ଯ୍ୟନ୍ତ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ସ୍ମୃତିକୁ ମନେ ପକାଇବାର ଦିନ। ଆଜିର ଦିନ କିଛି ଟାଇମ୍ ସ୍ପେଣ୍ଡ କରିବାର ଦିନ ଅତି ଅନ୍ତରଙ୍ଗ ମଣିଷ ସହିତ। ଆଜିର ଦିନରେ ଆପଣ ମାନସିକ ଶାନ୍ତି ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଲଭ୍ ଲାଇଫ୍ରେ ଆପଣ ବହୁତ ବେଶୀ ବିଶ୍ୱାସ ବୋଧ ପାଇବେ ନିଜ ପାର୍ଟନରଙ୍କର। ଆପଣଙ୍କ ବୈବାହିକ ଜୀବନ ବହୁତ ବେଶୀ ଆନନ୍ଦଦାୟକ ରହିବ, ହେଲ୍ଦି ରହିବ ଆଜିର ଦିନ ଆପଣଙ୍କ ପାଇଁ। କିଛି ଋଣ କରଜରୁ ମୁକ୍ତିର ମାର୍ଗ ମିଳିବ। ଅଫିସରେ କିଛି ଲୋକଙ୍କ ସହିତ ଦୋସ୍ତି ବହୁତ ବେଶୀ ବଢ଼ିଯିବ। ଆଜି କୌଣସି ସମ୍ପର୍କୀୟ ଘରକୁ ଆସିପାରନ୍ତି। ଷ୍ଟୁଡେଣ୍ଟମାନେ ଆଜି ଦିନରେ ବହୁତ ବେଶୀ ପାଠ ପଢ଼ିବାର ଗୋଟେ ମଜବୁତ କଥାଟିଏ ଆଣିପାରନ୍ତି। ବେକାର ଚିନ୍ତାରୁ ନିଜକୁ ଦୂରେଇକି ରଖିବେ। ଆଜି ନିଶ୍ଚିତ ଭାବରେ ଗାଈକୁ କିଛି ଖାଇବା, ଗୋମାତାଙ୍କୁ କିଛି ଖାଇବା ଦିଅନ୍ତୁ। Lucky letter P, lucky time ହେଉଛି ଆପଣଙ୍କ ପାଇଁ 4 PMରୁ 5:30 PM। ତୁଳା ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି ଆପଣଙ୍କ ପାଇଁ। ଆଜିର ଦିନ କର୍ମମୟ ଦିନ। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ଏମିତି କାର୍ଡ଼ ଯିଏ କହେ ଯେ ଆପଣ କର୍ମବାଦୀ ହେବେ, କର୍ମ ସହିତ ବଞ୍ଚିବେ, କର୍ମରେ ଆପଣଙ୍କୁ ସଫଳତା ମିଳିବ। ଆଜି ବିଜନେସ୍ରେ, ନିଜର ଜବ୍ରେ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ସାବାସୀ ପାଇବେ। ଆପଣ ଆଜି ଆତ୍ମବିଶ୍ୱାସପୂର୍ଣ୍ଣ ଦିନଟିଏ ଆପଣଙ୍କୁ ମିଳିବ। ପରିବାରରେ ସମସ୍ତଙ୍କ ସାଥିରେ ମିଶିକି ଚାଲିବାର ଗୋଟେ ଅଜବ କଥାଟେ ମିଳିବ। ଆଜିର ଦିନ ଆପଣ ହାତରେ ଦରଜ ଅନୁଭବ ହୋଇପାରେ, ଟିକେ ଦେଖି ଚାହିଁ ଆଜି ଦିନଟାକୁ କାଟିବେ। ସମାଜରେ ଆପଣଙ୍କୁ ସମ୍ମାନ ମିଳିବ। ଆଜିର ଦିନରେ ଆପଣଙ୍କ ମୁହଁରେ ହସ ନିଶ୍ଚିତ ଭାବରେ ଦେଖାଯିବ। କିଛି କଥା ଯାହା ଆପଣଙ୍କ ସମ୍ପର୍କରେ ଭଲ ହିଁ ଶୁଣାଯିବ। ଯାତ୍ରାର ଆନନ୍ଦ ନେଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆରାଧନା କରିବା ଦରକାର। Lucky letter R, lucky time 10:30 AMରୁ 12 PM। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଜଗିକି କାଟିବାର ଦିନ। କିଛି ମଣିଷଙ୍କର ବ୍ୟବହାର ଆପଣଙ୍କୁ ଦୁଃଖ ଦେଇପାରେ। ଆଜି କୌଣସି ସମ୍ପର୍କରୁ ଆପଣ ନିଜେ ନିଜକୁ ବାହାର କରିବାର ଚେଷ୍ଟାଟିଏ କରିପାରନ୍ତି। ଆଜି ହଠାତ୍ ମନ ବଦଳି ଯାଇପାରେ। ସବୁକିଛି ଠିକ୍ ଥିଲାବେଳେ ସମସ୍ତଙ୍କ ପାଇଁ ବହୁତ କିଛି କରିଦେଲା ପରେ କିଛି ଲୋକ ଆପଣଙ୍କଠୁ ଦୂରେଇବାର ଚେଷ୍ଟାଟିଏ ନାହିଁ, ସଫଳ ପ୍ରୟାସଟିଏ ମଧ୍ୟ କରିପାରନ୍ତି। ଆଜି ଅଫିସରେ କିଛି ରାଜନୀତିରେ ଆପଣ ଫସିଯିବେ, ଆପଣଙ୍କୁ ଦୋଷୀ ହିଁ ଆପଣ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ମଜବୁତ ନ ହେଇପାରେ। ଅଯଥା ଖର୍ଚ୍ଚ ବା କିଛି ଫିନାନ୍ସିଆଲ ଲସେସ୍ର କଥା କହେ। କୌଣସି ଅଜଣା ଲୋକଙ୍କ ଦ୍ୱାରା ଆପଣ ହଇରାଣ ହେଇପାରନ୍ତି। କୌଣସି ଷ୍ଟ୍ରେଞ୍ଜରଙ୍କ ସାଙ୍ଗେ ଆପଣ ବେଶୀ ଦୋସ୍ତି ଆପଣ ରଖିବେନି। ନିଜ କାମ ଉପରେ ଫୋକସ୍ କରିବାକୁ ଆଡ଼ଭାଇସ୍ ଦେବି। ଆଜି ଶିବ ଦର୍ଶନ କରନ୍ତୁ। Lucky letter N, lucky time ହେଉଛି 6 PMରୁ 7:30 PM। Two of wands, ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ଲାନିଂ, ଗୋଟେ ଡିସିସନ୍ ମେକିଂ, ଗୋଟେ ପ୍ରୋଗ୍ରେସର କଥା କହେ। ଟୁ ଅଫ୍ ୱାନ୍ସ ସବୁବେଳେ ନୂଆ ପ୍ଲାନିଂର କଥା କହେ। ଆଜି ଆପଣଙ୍କର କ୍ୟାରିୟରରେ ଆପଣ ବହୁତ ବେଶୀ ଆଗକୁ ଯିବେ। ଆପଣଙ୍କ ବିଜନେସ୍ ଲାଇଫ୍ରେ ଆପଣ ବହୁତ ବେଶୀ ସୁଖ ଅନୁଭବ କରିବେ। ଆଜି ଧନଲାଭର ଯୋଗ ଆପଣଙ୍କ ପାଇଁ। ଆଜି ବହୁତ ବଡ଼ ଇନଭେଷ୍ଟମେଣ୍ଟର ପ୍ଲାନ୍ ଆପଣ କରୁଛନ୍ତି। ଲଭ୍ ଲାଇଫ୍ରେ କିଛି କନଫ୍ୟୁଜନ୍ ଭିତରେ ଆପଣ ପାଇପାରନ୍ତି। କ'ଣ କରିବା ଦରକାର, ନ କରିବା ଦରକାର, ସେ ଦ୍ୱନ୍ଦ୍ୱ ଭିତରେ ଆପଣ ନିଜକୁ ପାଇପାରନ୍ତି। ଆଜି କିଛି ନୂଆ କଥା ଆପଣଙ୍କ ଭିତରେ ଆସିପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ନିଶ୍ଚିତ ଭାବରେ ଭଲ ପ୍ଲାନିଂ କଲା ଭଳି ଲାଗିବ। ଆଜି ଗୋଟେ ବହୁତ ବଡ଼ ପ୍ଲାନିଂ ଭିତରେ ଆପଣ ନିଜକୁ ରଖିପାରନ୍ତି। ତ ନିହାତି ଭାବରେ ଆଜି ବିଷ୍ଣୁ ଆରାଧନା କରନ୍ତୁ। Lucky letter Y, lucky time 3:30 PMରୁ 5 PM। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ନିଜକୁ ସଂଯତ ରଖନ୍ତୁ। ଆଜିର ଦିନରେ ସମ୍ପର୍କକୁ ବଢ଼ିଆ ସେ ବୁଝନ୍ତୁ। ଆଜି ଦିନରେ ନିଜକୁ ଟିକେ ପୋଲାଇଟଲି ରଖନ୍ତୁ। ଆଜି ଆପଣଙ୍କୁ ଶାନ୍ତ ସରଳ ମସ୍ତିଷ୍କରେ ସବୁ କଥା ଚିନ୍ତା କରିବା ପାଇଁ ଆଡ଼ଭାଇସ୍ ଦିଆଯିବ। ବିଜନେସ୍ ଲାଇଫ୍ରେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଟିକେ ଦୂରେଇକି ରଖିବେ। ଅଯଥା ଖର୍ଚ୍ଚ ନ କଲେ ଭଲ କଥା। ନିଜ ପାର୍ଟନର ସହିତ ବହୁତ ବେଶୀ ନ ଗପିଲେ ଭଲ କଥା। ଆଜିର ଦିନରେ କାହାକୁ ଜବରଦସ୍ତ କିଛି କାମ କରାଇବା ପାଇଁ ନ କହିଲେ ଭଲ। ଆଜି କେହି ଆପଣଙ୍କ ଉପରେ ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରିପାରନ୍ତି। ଅଫିସରେ ଆପଣ ନିଜ କାମରେ ଆପଣ ମତଲବ ରଖନ୍ତୁ, ଆଉ କାହା କାମରେ ଆପଣ ନିଜକୁ ସାମିଲ ନ କଲେ ଭଲ କଥା। ଆଜି ନିହାତି ଭାବରେ ଆପଣ କଳା ଫୁଲ ବା ନୀଳ ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। Lucky letter J, lucky time 7:15 AMରୁ 8:45 AM। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ପେଣ୍ଟାକ୍ଲେସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କିଛି ଲୋକ କଞ୍ଜୁସ କହିପାରନ୍ତି। ଆଜି କିଛି ଲୋକ ଆପଣଙ୍କୁ ଉପରେ ଟିକେ ବିତୃଷ୍ଣା ହେଇପାରନ୍ତି।
ନିଜକୁ ସଂଯତ ରଖନ୍ତୁ, ତା ସହିତ ଆପଣଙ୍କ ଜୀବନରେ ଟିକେ ପରିବର୍ତ୍ତନ ଆଣନ୍ତୁ। ଯାହା ଖର୍ଚ୍ଚ ଆବଶ୍ୟକ ତାକୁ ତ ଖର୍ଚ୍ଚ କରିବାକୁ ପଡ଼ିବ, କିଛି ଲୋକଙ୍କ ସହିତ ତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆଜି କିଛି ଦୋସ୍ତ ଆପଣଙ୍କ ଉପରେ ଟିକେ ନେଗେଟିଭ୍ କଥା କହିପାରନ୍ତି। ଇନକମ୍ ଖର୍ଚ୍ଚ ଇଏ ଭିତରେ ଇମ୍ବାଲାନ୍ସ ଆପଣ ଅନୁଭବ କରିପାରନ୍ତି। ନିଜକୁ ଅନସିକ୍ୟୁର ଫିଲ୍ କରିପାରନ୍ତି। ଲଭ୍ ଲାଇଫ୍ରେ ପାର୍ଟନରଙ୍କ ସହିତ ଏତେ ବେଶୀ ଭଲ ନ ଜମିପାରେ। ଆପଣ ଜୀବନସାଥୀଙ୍କ ସହିତ ଆଜିର ଦିନ ଟିକେ ଭାବିଚିନ୍ତି କାଟିଲେ ଭଲ କଥା। ଆଜିର ଦିନରେ ଆପଣ ହେଲ୍ଥର କେୟାର ନେବେ, ନିଜ ଡେଲି ଲାଇଫ୍ର ରୁଟିନ୍ଠୁ ଟିକେ ଅଲଗା କରନ୍ତୁ। ଆଜି କିଛି ବଡ଼ ଆର୍ଥିକ କଥାକୁ ନେଇକରି ଆପଣ ଟିକେ ବ୍ୟସ୍ତ ହୋଇପାରନ୍ତି। ଶ୍ରୀ ସୂକ୍ତର ପାଠ କରିବେ। Lucky letter G, lucky time 5 PMରୁ 6:30 PM। ମୀନ ରାଶି, ଦ ମୁନ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱପ୍ନ ଦେଖନ୍ତୁନି, ବାସ୍ତବବାଦୀ ହୁଅନ୍ତୁ। ନିଜକୁ ଆପଣ ଯେତେ ବାସ୍ତବବାଦୀ ହେବେ ସେତେ ଭଲ କଥା। ଆଜିର ଦିନରେ ଆପଣ ନିଜ ଧ୍ୟାନ ନିଜ ଉପରେ ରଖନ୍ତୁ, ଅନ୍ୟ ଉପରେ ନୁହେଁ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ କଥା କହିବା ଦରକାର। ଆଜି ଆପଣ ଧୀରେ ଧୀରେ କାହାଠୁ ଦୂରେଇବାକୁ ଚେଷ୍ଟା କରିପାରନ୍ତି। ବିଜନେସ୍ରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆପଣ ନେବାକୁ ଚାହିଁବେ, ଯେଉଁଟା ନେବା ଦରକାର। ଆଜି ଧନ ଲାଭର ଯୋଗ ଆପଣଙ୍କ ପାଇଁ ଅଛି। ଆଜିର ଦିନ କିଛି ନୂଆ ମଣିଷଙ୍କ ସହିତ ନୂଆ ଭାବରେ ନୂଆ ଢଙ୍ଗରେ ଲାଇଫ୍ ବିତେଇବା ଦରକାର। ଆପଣ ଲଭ୍ ଲାଇଫ୍ରେ ଆପଣ ଯଦି କିଛି କଣ୍ଟ୍ରୋଭର୍ସି ଅଛି, ତାକୁ ଆରାମରେ ଆପଣ ତାକୁ ସର୍ଟ ଆଉଟ୍ କରନ୍ତୁ। ଆଜି ଥଣ୍ଡା ଖାଇବାଠୁ ନିଜକୁ ଟିକେ ଦୂରେଇକି ରଖିବେ, ବାସି ଖାଇବାଠୁ ନିଜକୁ ଦୂରେଇକି ରହିବେ। ନିଜ ରାଗ ବା କ୍ରୋଧ ଉପରେ ଟିକେ କଣ୍ଟ୍ରୋଲ ରଖିବେ। କୌଣସି ଶିବ ମନ୍ଦିର ବା ଧାର୍ମିକ ଯାତ୍ରାରେ ଆପଣ ଯିବାର କିଛି ନିଷ୍ପତ୍ତି ବୋଧ ଆସିପାରେ ଆପଣଙ୍କ ଭିତରେ। ଆପଣ ଅଫିସରେ ବହୁତ ଭଲ ରେସପେକ୍ଟ ଆଜିର ଦିନରେ ପାଇପାରନ୍ତି। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। Lucky letter D, lucky time 12:30 PMରୁ 2 PM। ଆଜିର ବିଶେଷ ଉପାୟରେ ବାସ୍ତୁର ବିଶେଷ 9 ଚିହ୍ନ ବିଷୟରେ ମୁଁ ଆପଣଙ୍କୁ କହିବି। ସ୍ୱସ୍ତିକ ଚିହ୍ନ, ଓମ୍ର ଚିହ୍ନ, ଶ୍ରୀୟନ୍ତ୍ର, ତ୍ରିଶୂଳ, ପଦ୍ମଫୁଲ, କଳସ, ଦୁଇଟି ମାଛ ଯେଉଁଠି ଏକାଠି ଥିବେ, ଶଙ୍ଖ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର। ଏଇ 9ଟି ଚିହ୍ନକୁ ଯଦି ଆମେ ଦୁଆର ମୁହଁରେ ରଖୁଛେ, ତାହା ଆମ ଘର ପାଇଁ ବହୁତ ବେଶୀ ଶୁଭଦାୟକ ହେଇଥାଏ। ଏତଦ୍ ଭିନ୍ନ ଅନ୍ୟ ଯେଉଁ ସବୁ ସଂକେତ ଆମେ ରଖୁଛେ, ତାହା ଏତେ ବେଶୀ ଲାଭବାନ ହେଇନଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।